ଶ୍ରୀମନ୍ଦିର ସୁରକ୍ଷା ଆହୁରି ମଜବୁତ ହେବ। ଶ୍ରୀ ଜଗନ୍ନାଥ ମନ୍ଦିରକୁ ବର୍ତ୍ତମାନ ରେଡ୍ ଜୋନ୍ ଘୋଷଣା କରାଯାଇଛି। ଗତ ମାସ ସେପ୍ଟେମ୍ବର 25 ତାରିଖରେ କହିପାରିବା ଡିଜିସିଏକୁ ପୁରୀ ଏସ୍ପି ବାବଦରେ ଲେଖିକି ଦେଇଥିଲେ ଏବଂ ଡିଜିସିଏ ତରଫରୁ ମଧ୍ୟ ୱେବସାଇଟ୍ରେ କୁହାଯାଇଛି ଶ୍ରୀମନ୍ଦିରକୁ ରେଡ୍ ଜୋନ୍ କରାଯାଇଛି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ପୁରୀ ଏସ୍ପି ପ୍ରତୀକ ସିଂ ସାର୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ବୁଲେଟିନକୁ। ସାର୍, ଇଏ ଗୋଟେ ବଡ଼ ଆଚିଭମେଣ୍ଟ, ରେଡ୍ ଜୋନ୍ ଘୋଷଣା କରାଗଲା ଶ୍ରୀ ଜଗନ୍ନାଥ ମନ୍ଦିରକୁ। ସାର୍, ଟିକେ ଦର୍ଶକମାନଙ୍କୁ କୁହନ୍ତୁ, ରେଡ୍ ଜୋନ୍ ଘୋଷଣା କଲେ କ'ଣ ସାର୍ ଫାଇଦା ହେବ, ଶ୍ରୀମନ୍ଦିର ସୁରକ୍ଷା କେତେ ମଜବୁତ ହେବ?
କୌଣସି ବି ଜାଗାରେ ଯଦି ଏୟାର ସ୍ପେସ୍ରେ କଟକଣା କରିବାର ଅଛି କି କୌଣସି ବି ଫ୍ଲାଇଂ ଅବଜେକ୍ଟ ସେ ଏୟାର ସ୍ପେସ୍କୁ ଯାଇପାରିବନି ଆଉ ବ୍ୟବହାର କରିପାରିବନି, ତା ପାଇଁ ଡିଜିସିଏ ତରଫରୁ ତାକୁ ରେଡ୍ ଜୋନ୍ କିମ୍ବା ରେଷ୍ଟ୍ରିକ୍ଟେଡ୍ ଜୋନ୍ ହିସାବରେ ତାକୁ ଡିକ୍ଲେୟାର କରାଯାଏ। ଆଉ ଯେତେବେଳେ ଇଏ ରେଡ୍ ଜୋନ୍ ଡିକ୍ଲେୟାର ହେଇଯାଉଛି, ବହୁତ ସାରା ଏୟାରକ୍ରାଫ୍ଟ जो कि ଡିଜିସିଏ ଗାଇଡଲାଇନ୍ସ ଅନୁସାରେ ଚାଲୁଛନ୍ତି, ଡିଜିସିଏ ମ୍ୟାପ୍ସକୁ ୟୁଜ୍ କରୁଛନ୍ତି, ସେ ଅଟୋମେଟିକାଲି ଜାଣିପାରୁଛନ୍ତି କି ସେଇ ଏରିଆ ରେଷ୍ଟ୍ରିକ୍ଟେଡ୍ ଅଛି। ଆଉ ଏନଫୋର୍ସମେଣ୍ଟ ଏଜେନ୍ସିଜକୁ ମଧ୍ୟ ଯଦି କୌଣସି ପ୍ରକାର ଏନଫୋର୍ସମେଣ୍ଟ କରିବାର ଅଛି, କାହା ଅଗେନଷ୍ଟରେ ଆକ୍ସନ କରିବାର ଅଛି, ତ ଇଏ ନୋ ଫ୍ଲାଇଂ ଜୋନ୍ କିମ୍ବା ରେଡ୍ ଜୋନ୍ ତାକୁ ଡିକ୍ଲେୟାର କରିବାକୁ ପଡ଼େ। ସେଇଭଳିଆ ଆମ ପାଇଁ ବି ଡିଜିସିଏ ତରଫରୁ ରେଡ୍ ଜୋନ୍ ଡିକ୍ଲାରେସନ କରାହେଇଛି ଶ୍ରୀମନ୍ଦିରର ଆଖପାଖ ଅଞ୍ଚଳରେ, ଯୋଉଟାକି 3 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ରହିବ।
ଡିଜିସିଏକୁ ଆପଣ କ'ଣ କ'ଣ ବାସ୍ତବିକ ତଥ୍ୟ ପ୍ରଦାନ କଲେ ଯାହାଫଳରେ ରେଡ୍ ଜୋନ୍ ଘୋଷଣା କରାଗଲା? ପୂର୍ବରୁ ତ ନୋ ଫ୍ଲାଇଂ ଜୋନ୍ କରାଗଲା, ଏବେ ରେଡ୍ ଜୋନ୍ କରାଗଲା। ସାର୍, ଶ୍ରୀମନ୍ଦିର ସୁରକ୍ଷା ଆହୁରି ମଜବୁତ ହେଇପାରିବ?
ନିଶ୍ଚିତ ଆମେ ଏନଫୋର୍ସମେଣ୍ଟ କରିପାରିବୁ। ବହୁତ ସାରା ଲୋକ ଯେଉଁମାନେ କି ନିୟମ ପାଳନ କରୁଛନ୍ତି और ଡିଜିସିଏ ର ଗାଇଡଲାଇନ୍ସ ଅନୁସାରେ ଚାଲୁଛନ୍ତି, ସେମାନେ ଜାଣିପାରିବେ କି ଏ ଏରିଆରେ ତାଙ୍କୁ ଡ୍ରୋନ୍ କିମ୍ବା ଅନ୍ୟ କୌଣସି ବି ଫ୍ଲାଇଂ ଅବଜେକ୍ଟକୁ ବ୍ୟବହାର କରିବାର ନାହିଁ। ଆଉ ୟାକୁ ନେଇକି ଜିଲ୍ଲା ପୋଲିସ ତରଫରୁ ଲେଖା ହେଇଥିଲା, ଗଭର୍ଣ୍ଣମେଣ୍ଟର ତରଫରୁ ତାକୁ ଫରୱାର୍ଡ କରାହେଇଥିଲା ଡିଜିସିଏ କୁ, ଯାହାଫଳରେ କି ଡିଜିସିଏ ଇଏ ନିଷ୍ପତ୍ତି ନେଇଛନ୍ତି।
ୟା ପୂର୍ବରୁ ଡିଜିସିଏକୁ ଲେଖା ହେଇଥିଲା ନା ପ୍ରଥମ କରି ଲେଖାଯାଉଛି ସାର୍ ଶ୍ରୀମନ୍ଦିର ଇତିହାସରେ ଏଇଟା?
ଆଗରୁ ଯାହା ଲେଖା ହେଇଥିଲା, ଆମର ରଥଯାତ୍ରା ସମୟରେ କିଛି ଦିନ ପାଇଁ ସେଟା କାର୍ଯ୍ୟକାରୀ ଥିଲା, ପରନ୍ତୁ ଏବେ ଯାହା ଆମର ଯୋଉ ରେଷ୍ଟ୍ରିକ୍ସନ ହେଇଛି ସେଟା ଲମ୍ବା ସମୟ 3 ବର୍ଷ ପର୍ଯ୍ୟନ୍ତ ଚାଲିବ।
ବର୍ତ୍ତମାନ ରେଡ୍ ଜୋନ୍ ହେଲେ ଡ୍ରୋନ୍ ଉଡ଼ି ପାରିବନି, ଯୋଉ ବେଳେ ବେଳେ ବିମାନ ସାର୍ ଶ୍ରୀମନ୍ଦିର ଉପରେ ଉଡୁଛି, ତା ପାଇଁ ମଧ୍ୟ ରେଡ୍ ଜୋନ୍ କଟକଣା ରହିବ?
ଦେଖନ୍ତୁ, ଏଇଟା 50,000 ଫିଟ୍ ପର୍ଯ୍ୟନ୍ତ ଏ ରେଷ୍ଟ୍ରିକ୍ସନ ଅଛି ଆଉ ଡିଜିସିଏ ର ମ୍ୟାପ୍ସରେ ବି ଇଏ ରହୁଛି, ତ ଯେଉଁମାନେ ବି ଫ୍ଲାଇଂ କରୁଛନ୍ତି ସେମାନେ ବି ମ୍ୟାପ୍ରେ ଦେଖିପାରିବେ ଏଇଟା ରେଡ୍ ଜୋନ୍ ଅଛି, ରେଡ୍ ଏରିଆ ଅଛି, ସେଠି ଯାଇ ହେବନି।
କ୍ୱେଶ୍ଚନ ମୋର ରହିବ, ଗତକାଲି ଯୋଉ ଆପଣ ଡ୍ରୋନ୍ଟିକୁ ଠାବ କରିଲେ, ଅପରେଟରକୁ ମଧ୍ୟ କାବୁ କରିଲେ, ଏଇ ରେଡ୍ ଜୋନ୍ ଯୋଉ କରାଗଲା, ଏଇଠୁ ସାର୍ ଜଣା ପଡିଗଲା କି ଡ୍ରୋନ୍ ଉଡୁଛି ଏୟାର ସ୍ପେସରେ ଜଣା ପଡିଲା?
ସେଟା ଆମର ଟେକ୍ନୋଲୋଜି ବର୍ତ୍ତମାନ ଆଡଭାନ୍ସ ଷ୍ଟେଜରେ ଅଛି। ଷ୍ଟେଟ୍ ପୋଲିସ ହେଡକ୍ୱାର୍ଟର ତା ଉପରେ କାମ କରୁଛି ଆଉ ସେ ଟେକ୍ନୋଲୋଜି ଆସିଲେ ଆମେ ଅଟୋମେଟିକ ରେଷ୍ଟ୍ରିକ୍ସନ ଲଗାଇ ପାରିବୁ। କାଲି ଯାହା ଆମେ ଦେଖିଲୁ और ତାକୁ ଫିଜିକାଲି ସେଇ ଡ୍ରୋନକୁ ତାର ଚାଳକକୁ ଠାବ କରାହେଇଛି, ତାପରେ ତା ଉପରେ ଆକ୍ସନ କରାହେଇଛି। ଆମକୁ ଇଏ ରେଡ୍ ଜୋନ୍ ହେଲା ପରେ ସାହାଯ୍ୟ ହେଉଛି କି ଆମେ ଏୟାରକ୍ରାଫ୍ଟ ଆକ୍ଟ ଅଣ୍ଡରରେ ତାକୁ ଆକ୍ସନ କରିପାରୁଛୁ।
ଶେଷ କ୍ୱେଶ୍ଚିନ୍ ମୋର ରହିବ, ନୋ ଫ୍ଲାଇଂ ଜୋନ୍, ଏବେ ରେଡ୍ ଜୋନ୍, ଆଉ ଗୋଟିଏ ସାର୍ ରହିଗଲା ଆଣ୍ଟି ଡ୍ରୋନ୍ ଡିଭାଇସ୍, ୟାକୁ ଯଦି ଲାଗିଯିବ ତାହେଲେ ଡ୍ରୋନ୍ କାବୁ କରିହବ ସାର୍?
ହଁ, ଯଦି ସେଟା और ଆମର ଲାଗିବ ଆଉ ଯୋଉଟା କି ଅତି ଶୀଘ୍ର କରାଯାଉଛି, ଆମେ ଟୋଟାଲ ଫ୍ଲାଇଂ ଅବଜେକ୍ଟସରୁ ସିକ୍ୟୁରିଟି ଦେଇପାରିବା।
ଧନ୍ୟବାଦ। ଆପଣ ଶୁଣୁଥିଲେ ରଶ୍ମି, ପୁରୀ ଏସ୍ପି ପ୍ରତୀକ ସିଂଙ୍କର ପ୍ରତିକ୍ରିୟା। ଡିଜିସିଏର ଯୋଉ ତଥ୍ୟ ରହିଛି ଏବଂ ଡିଜିସିଏର ଯୋଉ ୱେବସାଇଟ୍ରେ ଏୟାର ସ୍ପେସ୍ର ଯୋଉ ତଥ୍ୟ ରହିଛି, ନିଶ୍ଚିତ ଭାବରେ ଶ୍ରୀମନ୍ଦିର ସୁରକ୍ଷାକୁ ଏହା ଆହୁରି ମଜବୁତ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।